ଘଣ୍ଟାପଡା ସ୍ମାର୍ଟ ହାଇସ୍କୁଲ ଉପଜିଲ୍ଲାପାଳଙ୍କ ପରିଦର୍ଶନ। ଗତ ଅକ୍ଟୋବର 2 ତାରିଖ ଗାନ୍ଧିଜୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ବୌଦ୍ଧ ଜିଲ୍ଲାର 10ଟି 5ଟି ସ୍ମାର୍ଟ ସ୍କୁଲ ନୂଆ ରୂପରେ ଉଦ୍ଘାଟନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେବାର କାର୍ଯ୍ୟକ୍ରମ ଥିଲା। କୌଣସି କାରଣବଶତଃ କାର୍ଯ୍ୟକ୍ରମକୁ ବାତିଲ କରାଗଲା। ବର୍ତ୍ତମାନ ତାହା କେବେ ଉଦ୍ଘାଟନ ହେବ କାହାରିକୁ ଜଣାନାହିଁ। ତଥାପି ବିଦ୍ୟାଳୟର ରୂପରେଖ କିପରି ଜାଣିବା ପାଇଁ ଆଜି ସମଲେଶ୍ୱରୀ ସରକାରୀ ସ୍ମାର୍ଟ ବିଦ୍ୟାଳୟ ବୌଦ୍ଧ ଉପଜିଲ୍ଲାପାଳ ଶ୍ରୀ ଅଶ୍ୱିନୀ ମେହେର ଆସି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ଆସିଲେ, ଦେଖିଲେ, ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିଲେ ଓ ବିଜ୍ଞାନ ଗୃହ, ଲାବୋରେଟୋରୀ ହଲ୍ ଦେଖିଲେ, ବହି ପଢ଼ିଲେ, ଭୋକେସନାଲ ହଲ୍ ଓ ଭୁଟାନ ଗାର୍ଡେନ ଦେଖି ପ୍ରଶଂସା କଲେ। ତାଙ୍କ ସହିତ ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ରୀ ସୋମନାଥ ଭୁଆଁ, ସ୍କୁଲର ସଭାପତି ସୁଶାନ୍ତ ମାଝୀ, ଆଲମିନା ପ୍ରତିଭା କୁମାରୀ ସାହୁ, ମନୋଜ ପାଣିଗ୍ରାହୀ, ସୁଶାନ୍ତ କଁର, ଅଶୋକ ଦେହୁରୀ, ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା, ଶିକ୍ଷକ ଲିପନ ପ୍ରଧାନ, ଆକାଶ ମେହେର ଓ ରବୀନ୍ଦ୍ର ଦେହୁରୀ ଉପସ୍ଥିତ ରହି ଠିକାଦାର ଶ୍ରବଣ କୁମାର ଦେହୁରୀଙ୍କୁ ଛାତ୍ରଛାତ୍ରୀଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ ନିର୍ମାଣ କରିବାକୁ କହିଥିଲେ।